ବ୍ରହ୍ମପୁରରେ ଆରମ୍ଭ ହେଲା ଆରୋଗ୍ୟମ। ସହରରେ ରହିଥିବା ବସ୍ତି ବାସିନ୍ଦାଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ ହୋଇଛି। 161ଟି ବସ୍ତିର ପ୍ରାୟ 16,749ଟି ଘରେ ଏ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ବସ୍ତି ବାସିନ୍ଦାଙ୍କର 11 ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯିବ, ଯାହାଫଳରେ ଯେଉଁ ଅଞ୍ଚଳରେ ଯେଉଁ ରୋଗ ଅଧିକ ରହୁଛି ତାହା ଜଣାପଡ଼ିପାରିବ ଏବଂ ସଠିକ୍ ଚିକିତ୍ସା ବି କରାଯିବ।
ବ୍ରହ୍ମପୁର ସହରବାସୀଙ୍କୁ ଯୋଗାଇ ଦିଆଯିବ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା। ଆଉ ଏଥିପାଇଁ ସହରରେ ଆରମ୍ଭ ହୋଇଛି ଆରୋଗ୍ୟମ। ପ୍ରାଥମିକ ପର୍ଯ୍ୟାୟରେ ସହରର ବସ୍ତିଗୁଡ଼ିକରେ ଏହି ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଆରୋଗ୍ୟମ ସେବାକୁ ବିଏମ୍ସିର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ କରାଯାଇଛି। 161 ବସ୍ତିର 16,749ଟି ଘରେ ଏହି ସ୍ୱାସ୍ଥ୍ୟସେବା ପହଞ୍ଚିବ। ବସ୍ତିରେ ରହିଥିବା ସମସ୍ତ ଲୋକଙ୍କ ରକ୍ତ ଶର୍କରା, ରକ୍ତଚାପ, ମଧୁମେହ ଭଳି 11ଟି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆରୋଗ୍ୟମ ସେବା ଆରମ୍ଭ ହୋଇଥିବା ବେଳେ ଏହା ସହରର ସମସ୍ତ ବସ୍ତିକୁ ପ୍ରାୟ ଏକ ମାସ ମଧ୍ୟରେ ଶେଷ କରାଯିବ। ଏହାପରେ ଡିସେମ୍ବର ମାସ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଜିଆଇଏସ୍ ମ୍ୟାପିଂ କରାଯିବ। ଜାନୁଆରୀ 10 ତାରିଖ ସୁଦ୍ଧା ଅନ୍ତିମ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ସମସ୍ତ ତଥ୍ୟକୁ ନେଇ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯିବ। କେଉଁ ଅଞ୍ଚଳରେ କେଉଁ ରୋଗ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ତାହାର ତଥ୍ୟ ଜଣାପଡ଼ିବ। ସେହି ଅନୁସାରେ ସହରର ବସ୍ତିଗୁଡ଼ିକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଥିପାଇଁ 76,53,000 ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ସ୍ଲମ୍ ଏରିଆଜ ଅଛି, 168 ସ୍ଲମ୍ସ। ସେ ସ୍ଲମ୍ ଏରିଆରେ ଆମର ଯେଉଁ 11ଟି ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯାହା ବି ଆମର ଡିଜିଜ୍ ଗୁଡ଼ା ଅଛି, ତାର କେମିତି ଅର୍ଲି ଡିଟେକ୍ସନ୍ କରିବା, ଅର୍ଲି ଡିଟେକ୍ସନ୍ କରି ଗୋଟେ ଡିଜିଟାଲ ଡାଟାବେସ୍ ବନେଇବା ଏବଂ ତାଙ୍କୁ ନିୟମିତ ଭାବରେ ମେଡ଼ିକାଲ ଫାସିଲିଟିସ୍ ପ୍ରୋଭାଇଡ଼ କରିବା, ତାକୁ ନେଇକି ଆମେ ଏ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲୁ।
ବ୍ରହ୍ମପୁରବାସୀ ତରଫରୁ ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଗରିବରୁ ଗରିବ ଶ୍ରେଣୀର ଲୋକମାନେ ରୋଗ ନିରୂପଣ କରିବାର ସୁବିଧା ହେବ। ଏ ପ୍ରୋଜେକ୍ଟ ଦ୍ୱାରା 168ଟି ସ୍ଲାମ୍ ଏରିଆକୁ ବୁଲିକି ରୋଗ ନିରୂପଣ କରାଯିବ ଏବଂ 11ଟି ଟେଷ୍ଟ କରାଯିବ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏହାର ଲାଭ ନେବେ ଏବଂ ସମସ୍ତେ ରୋଗ ନିରୂପଣ କରିବେ ଏବଂ ତାକୁ ଚିକିତ୍ସା କରିବାର ବି ସୁବିଧା ଅଛି, କେହି ଭୟ କରିବାର ନାହିଁ।
ସହରର ପ୍ରତିଟି ବସ୍ତିଗୁଡ଼ିକରେ କମ୍ୟୁନିଟି ସେଣ୍ଟର ରହିଛି। ଆଉ ଏହି ସେଣ୍ଟର ଗୁଡ଼ିକରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଏକତ୍ରିତ କରାଯାଉଛି। ଆରୋଗ୍ୟମର କର୍ମଚାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି 11 ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ବିଏମ୍ସିର ଏଭଳି ପଦକ୍ଷେପ ଦ୍ୱାରା ବସ୍ତି ବାସିନ୍ଦା ବେଶ୍ ଉପକୃତ ହେବେ। ଲୋକଙ୍କ ପରୀକ୍ଷା କରିବା ପାଇଁ ସେମାନଙ୍କ ଆଧାର କାର୍ଡ ଓ ଫୋନ୍ ନମ୍ବର ସଂଗ୍ରହ କରାଯାଉଛି।
ଏଇଠି ସବୁ ବ୍ଲଡ଼ ଟେଷ୍ଟ କଲେ, ବିପି ଚେକ୍ କଲେ ଆଉ ସୁଗାର ଟେଷ୍ଟ କଲେ, ସବୁ ଟେଷ୍ଟ କଲେ, ସବୁ ଭଲ ଲାଗିଲା। ଆମେ ତ ଯାଇକିରି ଧାଡ଼ିରେ ଠିଆ ହେଉଥିଲୁ, ପଇସା ଖର୍ଚ୍ଚ କରୁଥିଲୁ, ଅସୁବିଧା ହେଉଥିଲୁ, ଯିବା ଆସିବା ଅସୁବିଧା ହେଉଥିଲା। ପାଖରେ ଆସିଲେ, ପାଖରେ ଆସିକିରି ଆମକୁ ସବୁ ଟେଷ୍ଟ କଲେ, ଆମକୁ ସବୁ ଭଲ ଲାଗିଲା।
ପ୍ରତିଦିନ ଆସିବୁ, ପ୍ରତିଦିନ ଟେଷ୍ଟ ହେବ, ଡୋର୍ ଟୁ ଡୋର୍ ବୁଲିକି। ଯେଉଁ ଯାଉଥିଲେ ମା ମାନେ, ବାପା ମାନେ ସବୁ ଯାଉଥିଲେ ଘର ମାନେ ହସ୍ପିଟାଲ ଯାଉଥିଲେ, କ୍ୟୁରେ ଠିଆ ହେଉଥିଲେ, ସେ ସୁବିଧା ତ ଆଉ ନାହିଁ। ଆମେ ଘର ଘର ଆସିକି ଡିଓ ଭ୍ୟାକ୍ସିନେଟର ଆସିକି ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛୁ।
ଆରୋଗ୍ୟମ ଦ୍ୱାରା ବସ୍ତି ବାସିନ୍ଦା ଓ ସହରବାସୀଙ୍କ ତଥ୍ୟ ସଂଗ୍ରହ କରାଯିବା ପରେ ସହରରେ କେଉଁ ପ୍ରକାରର ରୋଗ ଅଧିକ ରହୁଛି ଏବଂ କେଉଁ ସ୍ଥାନରେ ରହୁଛି, ତାହା ନେଇ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
News Flash presented by